ଇତିହାସ ରଚିଲା ନାସା। ଆମେରିକା ମହାକାଶ ଗବେଷଣା ସଂସ୍ଥା ନାସା ପକ୍ଷରୁ କରାଯାଇଥିବା ଡାର୍ଟ ମିଶନ ସଫଳ ହୋଇଛି ଏବଂ ସଫଳତାର ସହିତ ଗ୍ରହାଣୁ ଡିମର୍ଫୋସକୁ ଧକ୍କା ଦେଇଛି ନାସାର ସ୍ପେସ୍କ୍ରାଫ୍ଟ। ପୃଥିବୀଠାରୁ 11 ନିୟୁତ କିଲୋମିଟର ଦୂରରେ ଥିବା ଏକ ଗ୍ରହାଣୁ ଡିମର୍ଫୋସକୁ ଧକ୍କା ଦେଇଥିଲା ନାସାର ମହାକାଶଯାନ। ଭାରତୀୟ ସମୟ ଆଜି ଭୋର 4ଟା 45 ମିନିଟ୍ ସମୟରେ ଏହି ଧକ୍କା ହୋଇଥିଲା। ଧକ୍କା ହେବା ପରେ ଡିମର୍ଫୋସ ତାର ଗତି ପରିବର୍ତ୍ତନ କରିଛି। ତେବେ ଏହି ଗ୍ରହାଣୁ କେଉଁଆଡ଼େ ଗତି ପରିବର୍ତ୍ତନ କରିଛି, ଏହାର ତଥ୍ୟ ସଂଗ୍ରହ କରାଯାଉଛି। ନାସାର ସ୍ପେସ୍କ୍ରାଫ୍ଟ ଡାର୍ଟ ଘଣ୍ଟା ପ୍ରତି 22,530 କିଲୋମିଟର ବେଗରେ ଗତି କରି ଗ୍ରହାଣୁ ଡିମର୍ଫୋସକୁ ଧକ୍କା ଦେଇଥିଲା। ଧକ୍କା ଦେବାର ଠିକ୍ ପୂର୍ବରୁ ଡାର୍ଟ ମିଶନର ଏହି ସ୍ପେସ୍କ୍ରାଫ୍ଟ ଡିମର୍ଫୋସ ଏବଂ ଡିଡିମୋସର ପରିବେଶ ଏବଂ ସେଠାକାର ମାଟି ଏବଂ ପ୍ରସ୍ତର ବିଷୟରେ ତଥ୍ୟ ସଂଗ୍ରହ କରିଥିଲା। ଏହି ମିଶନରେ କାଇନେଟିକ୍ ଇମ୍ପାକ୍ଟର ଟେକ୍ନିକ୍ର ବ୍ୟବହାର କରାଯାଇଥିଲା ଏବଂ ଡିମୋଫୋର୍ସ ଆକାରର ଏକ ବଡ଼ ଫୁଟବଲ ପଡ଼ିଆ ପରି ଆମେରିକାକୁ ଏହାର ସିଧା ମନିଟରିଂ କରାଯାଉଥିଲା। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମ ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ ଏବଂ ଇଏ ଯୋଉ ସଫଳ ପରୀକ୍ଷଣ କରାଯାଇଛି, ଆକୁ ନେଇକି ମଧ୍ୟ ଅଭିନନ୍ଦନ। କଣ କହିବା ପାଇଁ ଚାହିଁବେ? ଇଏ ଯୋଉ ଡାର୍ଟ ମିଶନ କଥା କୁହାଯାଉଛି, ଏ ବାବଦରେ ଟିକେ ସାଧାରଣ ଭାବରେ ଟିକେ ସୂଚନା ଦିଅନ୍ତୁ ଏବଂ ୟା ଦ୍ୱାରା ପୃଥିବୀକୁ କଣ କଣ ସୁବିଧା ଏବଂ କଣ କଣ ଆମକୁ ସତର୍କତାରୁ ସୁବିଧା ମିଳିପାରିବ?
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଆମେ କହିବା ଯେ ଏଇଟା ପୃଥିବୀବାସୀଙ୍କ ପାଇଁ ଗୋଟିଏ ସଫଳତା ଏବଂ ଗୋଟିଏ ବିଶେଷ ମୁହୂର୍ତ୍ତ ସୃଷ୍ଟି ହୋଇଛି, ଯୋଉଥିରେ କି ଆମେ ଗୋଟେ ବାହାରେ ଯାଇ ଗ୍ରହାଣୁ ସହିତ ଗୋଟିଏ ମହାକାଶ ଯାନକୁ ଧକ୍କା କରିଛି। ଏଇ ମିଶନର ଲକ୍ଷ୍ୟ ରହିଥିଲା ଯେ ଆମର ଯେତେବେଳେ ଭବିଷ୍ୟତରେ କେବେ କେମିତି ଯଦି କିଛି ଗ୍ରହାଣୁ ଆମ ପୃଥିବୀ ପୃଷ୍ଠ ଆଡକୁ ଆସିବ, ତାର ଗତିପଥକୁ କିପରି ବଦଳେଇ ଦିଆଯାଇପାରିବ, ସେଇଟା ପରୀକ୍ଷଣ କରାଯାଉଥିଲା। ତା ଛଡା ବିଭିନ୍ନ ଟେକ୍ନୋଲୋଜି ମଧ୍ୟ ଏହା ସହିତ ପରୀକ୍ଷଣ କରାଯାଉଛି। ଏଇ ଯୋଉ ଧକ୍କା ହବା ଫଳରେ କଣ ହେଇଛି ନା, ସେ ଯୋଉ ଇମ୍ପାକ୍ଟଟି ହେଲା, ସେ ତା ଇମ୍ପାକ୍ଟ ଫଳରେ କେତେ ବାଟ ସେଇ ଯୋଉ ବିରାଟ ପିଣ୍ଡଟି, ମାନେ ଆମର ଯୋଉ ମହାକାଶ ଯାନ ତୁଳନାରେ ପିଣ୍ଡଟି ବହୁତ ବଡ। ପିଣ୍ଡଟିର ଓଜନ ପାଖାପାଖି 5 ବିଲିୟନ କିଲୋଗ୍ରାମ। କିନ୍ତୁ ଏଇ ଯୋଉ ଆମର ଯାନଟି ଯାଇଥିଲା, ସେଟା ମାତ୍ର 600 କିଲୋଗ୍ରାମ। କିନ୍ତୁ ଅତ୍ୟଧିକ ବେଗରେ ଯାଇ ତା ସହିତ ଧକ୍କା ହେଇଥିବା ଫଳରେ ତା ନିଶ୍ଚିନ୍ତ ଭାବରେ କକ୍ଷପଥରୁ କିଛିଟା ଘୁଞ୍ଚିଯିବ। ତ ସେଇଟା କେତେ ଘୁଞ୍ଚୁଛି, କଣ ଘୁଞ୍ଚୁଛି, ସେଇଟାର ସମୀକ୍ଷା ଭବିଷ୍ୟତରେ କରାଯିବ। ଏବଂ ତା ସହିତ ଏଇ ଯୋଉ ମହାକାଶ ଯାନରେ ଗୋଟିଏ କ୍ୟାମେରା ଲାଗିଥିଲା, ଅପ୍ଟିକାଲ କ୍ୟାମେରା, ଯୋଉଟା କି ପ୍ରତ୍ୟେକ କ୍ଷଣର ଫଟୋଚିତ୍ର ପଠଉଥିଲା ଏବଂ ଏପରିକି ଧକ୍କା ହେବାର 2 ସେକେଣ୍ଡ ପୂର୍ବର ଫଟୋ ମଧ୍ୟ ପଠେଇଛି, ଯାହା ଫଳରେ କି ଆମେ ସେଇ ଯୋଉ ଗ୍ରହାଣୁର ପୃଷ୍ଠଭାଗରେ କଣ ରହିଛି, କିପରି ପଥର ରହିଛି, ଛୋଟ ଛୋଟ ପଥର ଖଣ୍ଡ, ଧୂଳିକଣା ସବୁ ସ୍ପଷ୍ଟ ଭାବରେ ବୈଜ୍ଞାନିକ ମାନେ ଦେଖିପାରୁଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ ଏଇଟା ଗୋଟିଏ ପ୍ରଥମ ପାହାଚ ଆମେ କହିପାରିବା, ଯାହାଦ୍ୱାରା କି ଆମ ପୃଥିବୀକୁ ଗୋଟେ ସୁରକ୍ଷା ବଳୟ ଦବାକୁ ବୈଜ୍ଞାନିକ ମାନେ ଚେଷ୍ଟା କରୁଛନ୍ତି। ଭବିଷ୍ୟତରେ ଆସନ୍ନ ଥିବା କୌଣସି ପ୍ରକାର ଗ୍ରହାଣୁର ଧକ୍କାର ବିପତ୍ତିକୁ ଧୀରେ ଧୀରେ ଆମ ଏଡେଇ ଦେବା ପାଇଁକା ଏଇଭଳିଆ ଯୋଜନା କରାଯାଉଛି।
ଡକ୍ଟର ପଟ୍ଟନାୟକ, ଇଏ ଯୋଉ ମିଶନ, ଯଦିଓ ପ୍ରାଥମିକ ପର୍ଯ୍ୟାୟରେ ଆମକୁ ଏ ସଫଳତା ମିଳିଛି, ୟା ପରର କାର୍ଯ୍ୟକ୍ରମ କଣ ରହିବ? ଇଏ ଯୋଉ ସ୍ପେସ୍ କ୍ରାଫ୍ଟ ଯାଇଛି, ସେଠାରେ ବର୍ତ୍ତମାନ ରହିବ, ମନିଟରିଂ କରିବ କି କଣ? ୟାର ପରବର୍ତ୍ତୀ କାର୍ଯ୍ୟକ୍ରମ କଣ ରହିବ? ନାସା ଏନେଇକି କଣ ଚିନ୍ତା କରିଛି?
ନାଇଁ, ଦେଖନ୍ତୁ, ଏଇ ଯୋଉ ସ୍ପେସ୍ କ୍ରାଫ୍ଟ ଯାଇଛି, ସେଟା ଧ୍ୱଂସ ହେଇଗଲାଣି। ସେଟା ଆଜି ଭାରତୀୟ ସମୟ ପ୍ରାୟ ଭୋର 4ଟା 45 ବେଳକୁ ତା ସହିତ ଯାଇ ଧକ୍କା ହେଇକରି ଖଣ୍ଡ ଖଣ୍ଡ ହେଇଗଲା। ତା ପାଖରୁ ଆଉ କୌଣସି ପ୍ରକାର ତଥ୍ୟ ଆମକୁ ମିଳିବ ନାହିଁ। କିନ୍ତୁ ଧକ୍କା ହେବା ପୂର୍ବରୁ ବହୁତ ଗୁଡିଏ ତଥ୍ୟ ସେ ଦେଇଛି। ଆଉ ଧକ୍କା ହେଲା ପରେ ବୈଜ୍ଞାନିକ ମାନେ ପୃଥିବୀ ପୃଷ୍ଠରୁ ଯୋଉ ଆମର ଦୂରବୀକ୍ଷଣ ଯନ୍ତ୍ର ରହିଛି, ତା ଦ୍ଵାରା ଗଣନା କରିବେ ଯେ ପ୍ରକୃତରେ ସେଇ ଯୋଉ ଗ୍ରହାଣୁର କେତେ କକ୍ଷ ବିଚ୍ୟୁତି ହେଲା, କେତେ ବାଟ ସେ ଘୁଞ୍ଚିଲା, ସେସବୁ ବିଷୟରେ ଗଣନା କରିବେ। ତା ଛଡା 2024 ମସିହାରେ ୟୁରୋପିଆନ ସ୍ପେସ୍ ଏଜେନ୍ସି ତରଫରୁ ସେଇ ଗ୍ରହାଣୁ ନିକଟକୁ ଆଉ ଗୋଟିଏ ମହାକାଶ ଯାନ ଯିବ, ଯୋଉଟା କି 2026ରେ ପହଞ୍ଚିବ। ତ ସେଠାରେ ଯାଇ ସିଏ ପୁଣି ଆଉ ଥରେ ସବିଶେଷ ତଥ୍ୟ ସଂଗ୍ରହ କରିବ, ପ୍ରକୃତରେ ଯୋଉ ଗ୍ରହାଣୁଟି ଥିଲା, ଯୋଉ କକ୍ଷପଥରେ ବୁଲୁଥିଲା, ତାଠୁ କେତେ ଘୁଞ୍ଚିଛି, କଣ ହେଇଛି, ତା ବିଷୟରେ ଆହୁରି ଅଧିକ ଜାଣିବ। ଏବଂ ସେତେବେଳେ ଯୋଉ ମହାକାଶ ଯାନଟି ଯାଉଛି, ସେଟା ତା ଦେହରେ ଧକ୍କା ନ ହୋଇ ତା ପାଖରେ ରହି ଘୁରି ବୁଲିବ। ତେଣୁ ଆହୁରି ଅଧିକ ତଥ୍ୟ ମଧ୍ୟ ତା ସେ ସମୟରେ ସଂଗ୍ରହ କରିବାର ଲକ୍ଷ୍ୟ ରଖାଯାଇଛି।
ଆଚ୍ଛା, ୟା ଭିତରେ ଶ୍ରୀଯୁକ୍ତ ଡକ୍ଟର ପଟ୍ଟନାୟକ, ମନିଟରିଂ କିଭଳି ଭାବରେ କରାଯାଉଥିବ, କଣ କଣ ଟେକ୍ନିକ ନେଇକି ବ୍ୟବହାର କରାଯାଉଥିବ, ମନିଟରିଂ ପାର୍ଟକୁ ଆମେ ଯଦି ଆଲୋଚନା କରିବା, ଆନାଲିସିସ୍ କରିବା, କଣ କହିବା ପାଇଁ ଚାହିଁବେ ଆପଣ?
ଦେଖନ୍ତୁ, ଏଇ ଯୋଉ ମିଶନଟି ଯାଇଥିଲା, ଡାର୍ଟ ମିଶନଟି, ସେଥିରେ ଗୋଟିଏ ପରୀକ୍ଷଣ କରାଯାଉଥିଲା ଯେ ଅଟୋ ପାଇଲଟିଂ ସିଷ୍ଟମ। ତାମାନେ ଆମେ ତାର କକ୍ଷ ମାନେ ରାସ୍ତାଟା ଆଗରୁ ସେଟ୍ କରିଦିଆଗଲା, ତାକୁ କେହି ମନିଟର କରୁନଥିଲେ। ସେ ଖୋଜି ଖୋଜି ସେନ୍ସିଂ କରି ଯାଇ ସେ ଗ୍ରହାଣୁ ସାଙ୍ଗରେ ଧକ୍କା ହେଲା। ତେଣୁ ସେଇଟା ଗୋଟେ ଟେକ୍ନୋଲୋଜି, ସେଇଟା ମଧ୍ୟ ଏଥର ପରୀକ୍ଷଣ ହେଇଛି ଆଉ ଯୋଉଟା କି ସଫଳ ହେଇଛି। ଆମେ ଯଦି ଗୋଟିଏ ପର୍ଟିକୁଲାର ଜାଗାକୁ ପଠେଇବା ପାଇଁକା ଗୋଟେ ଆଗରୁ ରାସ୍ତା ଏବଂ ନିର୍ଦ୍ଦିଷ୍ଟ, ଯେମିତି ଆମର ଗାଇଡେଡ ମିସାଇଲ ଯାଉଛି, ମିସାଇଲ ଗୁଡା ଯାଇ ଗୋଟେ ସ୍ଥାନ ନିରୂପଣ କରିଦେଲେ ସେଠି ଯାଇ ଧକ୍କା ହଉଛି। ଇଏ ଠିକ ସେଇଭଳିଆ ଟେକ୍ନୋଲୋଜିଟି ମହାକାଶରେ ପରୀକ୍ଷଣ ହେଇଗଲା। ତେଣୁ ଭବିଷ୍ୟତରେ ଯେତେବେଳେ କୌଣସି ସେଇଭଳିଆ ଅବସ୍ଥା ଆସିବ, ଆମକୁ ଆଉ ଗାଇଡେଡ କରିବା ଦରକାର ନାହିଁ, ମାନେ ନିରୀକ୍ଷଣ କରିବା ଦରକାର ନାହିଁ, ତାକୁ ସେଟ୍ କରିଦେଲେ ସେଇ ଜାଗାରେ ଯଦି ଧକ୍କା ହବ, ସେ ଯାଇ ଧକ୍କା ହବ। ତ ଏଇଭଳିଆ ପରୀକ୍ଷଣଟି ଏଥର ସଫଳ ହେଇଛି। ଆଉ ତାକୁ କେହି ମନିଟରିଂ କରୁନଥିଲେ। ମନିଟରିଂ ମାନେ ଆମେ ଦେଖୁଥିଲେ ସେ ଯାଉଛି ଆଉ ସିଏ ଫଟୋ ଚିତ୍ର ପଠଉଛି, କିନ୍ତୁ ଏଇ ଦିଗ ପରିବର୍ତ୍ତନ କର, ସେ ଦିଗ ପରିବର୍ତ୍ତନ କର, ସେଇଟା
ଓକେ, ସେଟା ଅଟୋମେଟେଡ ଥିଲା। ଇଏ ଗୋଟେ
ଅଟୋମେଟେଡ, ସମ୍ପୂର୍ଣ୍ଣ ଭାବରେ ଅଟୋମେଟେଡ ଥିଲା।
ହଁ, ଡକ୍ଟର ପଟ୍ଟନାୟକ, ଯଦି ଭବିଷ୍ୟତରେ ସେଭଳି କୌଣସି ସ୍ଥିତି ଉପୁଜେ ତ କିଭଳି ଭାବରେ ଆମେ ଟିକେ ସାଧାରଣ ଲୋକଙ୍କୁ ମଧ୍ୟ ସାଧାରଣ ଭାଷାରେ ବୁଝିବା ପାଇଁ ଚେଷ୍ଟା କରିବା କି କିଭଳି ଏ ସମ୍ବନ୍ଧରେ ବୈଜ୍ଞାନିକମାନେ ଜାଣନ୍ତି ଯେ କୌଣସି ସେଭଳି ବିପଦ ଆସୁଛି ଏବଂ ତାପରେ ଯୋଉ ପ୍ରୋସେସ ଷ୍ଟାର୍ଟ ହୁଏ ସିଏ କେତେ ଦିନ ଟାଇମିଂ ଲାଗେ, କାହିଁକିନା ଇଏ ପାଖାପାଖି ବର୍ଷେ ସମୟ ଲାଗିଯାଇଥିଲା ଏ ମିଶନକୁ ପହଞ୍ଚିବା ପାଇଁ ସେଠାରେ।
ଦେଖନ୍ତୁ, ଆମର ବିଶ୍ୱରେ କୋଟି କୋଟି ଗ୍ରହାଣୁ ରହିଛନ୍ତି। ଛୋଟ ଛୋଟ ପଥର ଖଣ୍ଡଠୁ ଆରମ୍ଭ କରି 100 କିଲୋମିଟର, 200 କିଲୋମିଟର ମଧ୍ୟ ବଡ ବଡ ପଥର ଖଣ୍ଡ ମାନେ ବୁଲୁଛନ୍ତି, ଯୋଉଗୁଡ଼ିକ ହୁଏତ କେବେ ପୃଥିବୀ ଆଡକୁ ଆସିପାରନ୍ତି। ତ ବୈଜ୍ଞାନିକ ମାନେ ବର୍ତ୍ତମାନ ପାଖାପାଖି 20,000 20,000ଟି ପିଣ୍ଡ ଚିହ୍ନଟ କରିଛନ୍ତି, ଯୋଉଗୁଡାକ ତରଫରୁ ପୃଥିବୀ ପ୍ରତି ସମ୍ଭାବ୍ୟ ବିପଦ ରହିଛି। ସେମାନେ କେବେ ନା କେବେ ଆସିପାରନ୍ତି। ସେମାନଙ୍କର କକ୍ଷପଥ ଉପରେ ବୈଜ୍ଞାନିକ ମାନେ ଏବେ ନଜର ରଖିଛନ୍ତି। କେବଳ ନାସା ନୁହେଁ, ଗୋଟେ ମିଳିତ ପ୍ରକ୍ରିୟା ଚାଲିଛି। ଆମର ପୃଥିବୀର ପ୍ରାୟ 104ଟି ଦେଶ ଏକାଠି ହୋଇ ସେମାନେ ଅନବରତ 24 ଆୱାର୍ସ ଏଇ ସବୁ ପିଣ୍ଡ ଗୁଡିକର ଗତିବିଧି ଉପରେ ନଜର ରଖିଛନ୍ତି। ସେମାନଙ୍କ କକ୍ଷପଥ କଣ, ସବୁ ପ୍ରକାର ହିସାବ କରାଯାଇ କମ୍ପ୍ୟୁଟରାଇଜ କରାଯାଇ ସାରିଛି। ଏବଂ ଖୁସିର କଥା ଏଇଆ ଯେ ଆସନ୍ତା 100 ବର୍ଷ ପର୍ଯ୍ୟନ୍ତ କୌଣସି ସେମିତି ଗୋଟେ ବଡ ଗ୍ରହାଣୁ ଆସି ପୃଥିବୀ ପଡିକି କ୍ଷୟକ୍ଷତି କରିବାର ବିପତ୍ତି ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ଭବିଷ୍ୟତରେ ଆହୁରି ମଧ୍ୟ ଉନ୍ନତ ଯେତେବେଳେ ଆମର ଟେକ୍ନୋଲୋଜି ହେଇଯିବ, ଟେଲିସ୍କୋପ, ବଡ ବଡ ଟେଲିସ୍କୋପ ବାହାରିଯିବ, ସେତେବେଳେ ମଧ୍ୟ ଆହୁରି ବିସ୍ତୃତ ଭାବରେ ଆମେ ଲକ୍ଷ୍ୟ ରଖିପାରିବା। ତେଣୁ ଏଇ ସବୁ ଗ୍ରହାଣୁ ପିଣ୍ଡ ଉପରେ ଅନବରତ ଲକ୍ଷ୍ୟ ରଖାଯାଉଛି ଏବଂ ଯଦି ବି କେବେ ବି କୋଉଟା ଆସିବାର ସମ୍ଭାବନା ଦେଖାଯାଏ, ସେଟା ଆମେ ଅତି କମରେ 5 ବର୍ଷ, 10 ବର୍ଷ ପୂର୍ବରୁ ଜାଣିପାରିବା। ତ ତାକୁ ସେତେବେଳେ କଣ କରାଯିବ, ବୈଜ୍ଞାନିକ ମାନେ ନିଶ୍ଚିନ୍ତ ଭାବରେ ତାର ଠିକ ପଦକ୍ଷେପ ନେବେ ସଠିକ ସମୟରେ।
ଓକେ, ଆପଣଙ୍କର ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଆମ ସହିତ ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଆଲୋଚନା କଲେ। ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ।